ନାଇଁ, ଆମେ ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ ଯାଇନଥିଲୁ। ଆମେ ପ୍ରଥମ ଯେତେବେଳେ 13/7/2026ରେ SMS committee ଗଠନ ହେବା ପାଇଁ ଆମେ ଶୁଣା ପାଇଲୁ, ଆମେ ଯାଇ ହେଡ଼ମିଷ୍ଟ୍ରେସ୍ ସାଙ୍ଗେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ଆମେ ପଚାରିଲୁ କେଉଁମାନେ ବସିପାରିବେ, କେଉଁମାନେ ବସିପାରିବେ ନାହିଁ। ହେଡ଼ମିଷ୍ଟ୍ରେସ୍ କହିଲେ, ଆପଣମାନେ ବସନ୍ତୁ, କିନ୍ତୁ ଆପଣମାନଙ୍କର କିଛି ମନ୍ତବ୍ୟ ଦେଇପାରିବେନି କି ଆପଣ ସିଲେକ୍ସନ୍ କମିଟିରେ କିଛି ଇଣ୍ଟରଫିୟର କରିପାରିବେ ନାହିଁ। ତାପରେ 15 ଯେହେତୁ ଫୋରମ୍ ଅଭାବ ହେଲା, 50% ଗାର୍ଡ଼ିଆନ୍ସ ପ୍ରେଜେଣ୍ଟ ରହିଲେ ହିଁ ଆମର ମିଟିଂଟା ସୁରୁଖୁରୁରେ ହେଇପାରିବ ଏବଂ ସିଲେକ୍ସନ୍ ବି ହେଇପାରିବେ। କିନ୍ତୁ ସେଦିନ ଫୋରମ୍ ଅଭାବରୁ ସେମାନେ ଘୋଷଣା କଲେ ଯେ ଆଜି ଫୋରମ୍ ହେଇପାରୁନାହିଁ, ସେଥିପାଇଁ 15/7କୁ ରଖାଯାଉ। ପୁଣି 15/7 ରହିଲା। ପୁଣି ଆମେ ତିନି ଜଣ, ମୁଁ, ଚିତ୍ତରଞ୍ଜନ ପଟ୍ଟନାୟକ ଏବଂ ପ୍ରଭାତ କୁମାର ମାର୍ଥା ଏବଂ ଗୋପାଳ ନାୟକ ବି ଥିଲେ, ସେ ଜଣେ ଦଳିତ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆମେ ସମସ୍ତେ ଚାରିଜଣ ବସିଥିଲୁ। ପୁଣି ସେଇ କଥା ହିଁ ରିପିଟେଡ଼ଲି ହେଲା ଯେ ବର୍ତ୍ତମାନ ଫୋରମ୍ ହେଇପାରୁନି, ଏଇଟା ପୁଣି ନେକ୍ସଟ ଡେଟ୍କୁ ଘୁଞ୍ଚାଯାଉ। ଏବଂ ଆମେ ଯେତେବେଳେ ପୁଣି ସେଇ କଥା ଶୁଣିଲୁ, ତାପରେ ପଚାରିଲୁ, ପୁଣି ତାଙ୍କର ମନ୍ତବ୍ୟ ହେଲା କର୍ପୋରେଟର ମହୋଦୟଙ୍କର ଯେ ଆମେ କ୍ଲାସ୍ ୱାଇଜ୍ ସିଲେକ୍ସନ୍ କରିଦେବା। କିନ୍ତୁ ସିଲେକ୍ସନ୍ ଯେତେ କ୍ଲାସ୍ ୱାଇଜ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନାହିଁ, ସେମାନେ କରିପାରିଲେ ନାହିଁ। ପୁଣି 23 ତାରିଖ ରହିଲେ। ବିଏଲ୍ ମ୍ୟାଡ଼ାମ୍ ଯେତେବେଳେ ଡାଇରେକ୍ସନ୍ ଦେଲେ, ବିଓ ସାର୍ ଆସିଲେ, ଆଇନିଆ କଲଚର କମିଟିର ହେଡ଼୍ ଆସିଲେ, ହେଡ଼ମିଷ୍ଟ୍ରେସ୍ ଥିଲେ, କର୍ପୋରେଟର ମହୋଦୟ ଥିଲେ ଏବଂ ଆଉ ଜଣେ ଟିଚର ଥିଲେ। ସେମାନେ ଷ୍ଟେଜ୍ ଉପରେ ବସିଥିଲେ, ଆମେ ତଳେ ବସି ଶୁଣୁଥିଲୁ। ଆଜ୍ଞା, ପାର୍ଲାମେଣ୍ଟରେ ଯେହେତୁ ସାଧାରଣ ଜନତା ବସି ଶୁଣିପାରୁଛି, ତା'ର ମନ୍ତବ୍ୟ ଦେବାର ଅଧିକାର ନାହିଁ, କିନ୍ତୁ ଏ ସ୍କୁଲ ମିଟିଂରେ ଆମ ଗାଁରେ ସ୍କୁଲ, ଆମେ ପୁରାତନ ଛାତ୍ର, ଆମର ମନ୍ତବ୍ୟ କିଛି ଦେବୁନି, ଆମେ ଶୁଣିବାର ଅଧିକାର ବି ନାହିଁ। ଏଇଟା ତ ମୌଳିକ ଅଧିକାର ଆଜ୍ଞା। ଏଇଟା ତ ଗଣତାନ୍ତ୍ରିକ ଦେଶ, ସମସ୍ତେ ସମସ୍ତଙ୍କର ନିଜର ମତାମତ ଦେଇପାରିବେ। କିନ୍ତୁ ଆମକୁ କର୍ପୋରେଟର ମହୋଦୟ ପର୍ଟିକୁଲାର ଇଣ୍ଡିକେଟର କରି ଆମ ତିନି ଜଣଙ୍କୁ ଏଠୁ ଉଠିଯାଅ, ଅଫିସ୍ ଭିତରେ ଯାଇ ବସ, ଗାର୍ଡ଼ିଆନମାନଙ୍କୁ ଆଗକୁ ଦିଅ, ଏସବୁ କଥା କହିଲା ପରେ ଯେତେବେଳେ ଚିତ୍ତରଞ୍ଜନ ପଟ୍ଟନାୟକ ତାଙ୍କର ପଚାରିଲେ ହେଡ଼ମିଷ୍ଟ୍ରେସଙ୍କୁ, ଆପଣ ସଭା ପରିଚାଳନା କରିବା ଦାୟିତ୍ୱ ହେଉଛି ଆପଣଙ୍କର। ହେଡ଼ମିଷ୍ଟ୍ରେସ୍ ନାଚାରା ହେଇ ଠିଆ ହେଇଗଲେ। ତାପରେ କର୍ପୋରେଟର ମହୋଦୟ ତାଙ୍କୁ କହିଲେ ଯେ ଆପଣଙ୍କ କାନରେ କ'ଣ ମୁଁ ଏତେ ଥର କହିଲା ପରେ ଆପଣଙ୍କ କାନରେ ତେଲ ପଡ଼ିନି? ସେଠୁ ଚିତ୍ତରଞ୍ଜନ ପଟ୍ଟନାୟକ କହିଲେ, ଆମ କାନରେ ତେଲ ପଡ଼ିଛି, ଆଉ ଥରେ ପକାଇବା ପାଇଁ ପଡ଼ିବ। ତାପରେ ସେମାନେ ଉତ୍କ୍ଷିପ୍ତ ହୋଇ ତାଙ୍କ ପିଲାମାନେ ଯେଉଁମାନେ ସମର୍ଥକକୁ ଆଣିଥିଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ସେମାନେ ଚେୟାର ମାଡ଼ କଲେ। ତାପରେ ମୁଁ ନିଜେ ଆଇଆଇସି ସାର୍ଙ୍କୁ ଫୋନ୍ କରିଥିଲି। ଆଇଆଇସି ସାର୍ ପୋଲିସ ଫୋର୍ସ ପଠାଇଥିଲେ। ପଠାଇଲା ପରେ ପୋଲିସ ପ୍ରେଜେଣ୍ଟରେ ଆମେ କିଛି ଡିଷ୍ଟର୍ବାନ୍ସ କରିନାହୁଁ କି ଆମେ ସେ ସଭାରେ ଇଣ୍ଟରଫିୟର ବି କରିନାହୁଁ, କେବଳ ବସିକି ଶୁଣୁଥିଲୁ। କିନ୍ତୁ ଆମେ ଯଦି ସାଧାରଣ ଆମ ଗାଁରେ ସ୍କୁଲ, ଆମେ ପୁରାତନ ଛାତ୍ର, ଆମେ ସ୍କୁଲ ବିଷୟରେ ଜାଣିବାର ଅଧିକାର ଯଦି ଆମର ନାହିଁ, ତାହେଲେ କାହାର ଅଛି? ତାପରେ ସେଥିରେ ବି ଗୋଟିଏ ଅଛି, ଆଲୁମିନିୟମ କମିଟିରେ ଜଣେ ମେମ୍ବର ସେଥିରେ ରହିବ, ପାର୍ଟିସିପେଣ୍ଟ କରିବ। ତାହେଲେ ଆଲୁମିନିୟମ ମେମ୍ବରଟା କେମିତି ଆସିବ? ଆମେ ବସିଲେ ତ ଆମେ କାହାକୁ ଗୋଟେ ସିଲେକ୍ଟ କରି ଛାଡ଼ିବୁ।
13/6ରେ ପ୍ରଥମ ମିଟିଂ ହେଇଥିଲା। ଆମେ ସ୍କୁଲରୁ ପରମିସନ୍ ଆଣିଥିଲୁ, ହେଡ଼ମିଷ୍ଟର ସାଙ୍ଗେ ଯାଇ କଥା ହେଇଥିଲୁ, ଆଜ୍ଞା, ଏ ମିଟିଂରେ କିଏ ବସିପାରିବେ, କିଏ ନ ବସିପାରିବ, କାହାର ଏଠି ଉପସ୍ଥିତ ରହିବା ଦରକାର, ଆମେ ପୁରାତନ ଛାତ୍ର ହିସାବରେ ବସିପାରିବୁ କି ନ ବସିପାରିବୁ। ହେଡ଼ମାଷ୍ଟର ଯିଏ ବି ଚାର୍ଜ ଥିଲେ, ସେ ମ୍ୟାଡ଼ାମ୍ ଆମକୁ କହିଥିଲେ, ଆପଣମାନେ ପୁରାତନ ଛାତ୍ର ହିସାବରେ ସେଠି ବସିପାରିବେ, କିନ୍ତୁ କୌଣସି ମନ୍ତବ୍ୟ ଦେବେନି, ଆପଣ ସବୁ ଜିନିଷ ଶୁଣିବେ, ଯାହା ଆପଣଙ୍କର କହିବା କଥା ସ୍କୁଲରେ ଅଫିସରେ ଆସିକି ଆମମାନଙ୍କ ସହିତ ଡିସ୍କସନ୍ କରିବେ। ଆମେ ତାଙ୍କର କଥାକୁ ସମ୍ମାନ ଦେଇ 13/6ରେ ଗୋଟିଏ ମିଟିଂ ହେଇଥିଲା, ସେଇଟା କୋରମ ଅଭାବରୁ ବନ୍ଦ ହେଲା। ପୁଣି 15/6ରେ ଗୋଟିଏ ମିଟିଂ ହେଇଥିଲା, ସିଏ ବି କୋରମ ଅଭାବରୁ ବନ୍ଦ ହେଲା, ସେଥିରେ ବି ଆମେ ଉପସ୍ଥିତ ଥିଲୁ। ଯଦି ଆମକୁ ସେଠି ବାରଣ କରିବାର ଥିଲା, ପ୍ରଥମ ଦିନ ବି ବାରଣ କରିପାରିଥାନ୍ତେ, କିନ୍ତୁ କର୍ପୋରେଟର ମହୋଦୟ ଦୁଇଥର ଆମକୁ ସେଠି ଆଲାଉ କରିଛନ୍ତି, ବସେଇଛନ୍ତି। ଯଦି ବି ମୁଁ ଜାଣିବାକୁ ପାଇଲି, ସେ ତ କେଉଁ ଟିଚରମାନଙ୍କୁ ସଭା ପରିଚାଳନା କରିବା ପାଇଁ ଦାୟିତ୍ୱ ଦେଲେନି, ନିଜେ ସଭା ପରିଚାଳନା କଲେ। ତାର କ୍ଲିପ୍ ଭିଡ଼ିଓ ବି ମୋ ପାଖେ ଅଛି। ସଭା ପରିଚାଳନା କରିବା ଦାୟିତ୍ୱ ହେଡ଼ମିଷ୍ଟ୍ରେସଙ୍କର, କିନ୍ତୁ ସେ ତାହା କରିନାହାନ୍ତି। ତୃତୀୟ ଥର ଯେଉଁ ମିଟିଂ ହେଲା, ସେଠି କହିଲେ ଯେଉଁମାନଙ୍କର ପ୍ୟାରେଣ୍ଟସ୍ ପିଲାମାନେ ପାଠ ପଢ଼ୁନାହାନ୍ତି, ସେମାନେ ଏଠୁ ପଳାଇ ଯାଆନ୍ତୁ। କିନ୍ତୁ ଆମେ ଯଦି ସାଧାରଣ ହିସାବରେ ଲୋକ ହିସାବରେ ସେଠି ବସିପାରିବୁନୁ, କିନ୍ତୁ କର୍ପୋରେଟର ମହୋଦୟ ତାଙ୍କର ଅନେକ ସମର୍ଥକଙ୍କୁ ଧରି ପଛପଟେ ଠିଆ କରି ସେଠି ମାନେ ଆଗରୁ ସୁପରିକଳ୍ପିତ ଭାବରେ ଯୋଜନାବଦ୍ଧ ଭାବରେ ସଂଗଠିତ କରି ରଖିଥିଲେ ସଭାଟିକି ଭଣ୍ଡୁର କରିବା ପାଇଁ। ଆମେ ସବୁ ଅଭିଭାବକ, ଅଭିଭାବିକା, ଶିକ୍ଷୟିତ୍ରୀମାନଙ୍କୁ ଏହା ଜଣାଇ ଦେବାକୁ ଚାହୁଁ ଯେ ବିଶୃଙ୍ଖଳିତ କାହା ପକ୍ଷରୁ ଆରମ୍ଭ ହୋଇଥିଲା। ମୁଁ ଯେତେବେଳେ ବିଆର୍ସି ମହୋଦୟଙ୍କୁ ପଚାରିଥିଲି, ମହାଶୟ, ଏଠି କିଏ ବସିବ, କେଉଁମାନେ ବସିପାରିବେ ତଳେ, କେଉଁମାନେ ମଞ୍ଚରେ, ଟିକେ ଆପଣ କୁହନ୍ତୁ। ସେଇଠି କର୍ପୋରେଟର ମହୋଦୟ କହିଥିଲେ, ତୁମ କ'ଣ ତୁମ କାନରେ କ'ଣ ତେଲ ପଡ଼ିନି? ଇଏ କ'ଣ ଗୋଟେ ଲୋକପ୍ରତିନିଧିଙ୍କ ଶାଳୀନତା ମନ୍ତବ୍ୟ? ଜଣେ ଜନସାଧାରଣଙ୍କୁ କେଉଁଭଳି, ଜଣେ ଭୋଟରଙ୍କୁ କେଉଁଭଳି ବ୍ୟବହାର କରିବା, ତାହା କ'ଣ ଆମକୁ ତାଙ୍କୁ ଶିଖାଇବାକୁ ପଡ଼ିବ? ଯେହେତୁ ସେ ଏଇସବୁ କାନରେ ତେଲ ପକାଇବା କଥା କହିଲେ, ମୁଁ କହିଲି ନାଇଁ, ଆମ କାନରେ ତେଲ ନାହିଁ, ଆଉ ଥରେ ଆପଣ ପକାନ୍ତୁ। ତାଙ୍କ ସେ ଆଗରୁ ତ ଯୋଜନାବଦ୍ଧ ଭାବରେ ଆସିଥିଲେ। ତାଙ୍କ ସମର୍ଥକମାନେ ମୋତେ ପଛପଟୁ ଚେୟାରରେ ଆଟାକ୍ କରିଥିଲେ। ଏହାଦ୍ୱାରା ପୋଲିସ ପୁଣି ପହଞ୍ଚିଥିଲା। ଶିକ୍ଷକ ଶିକ୍ଷୟିତ୍ରୀ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, ସେମାନେ ନର୍ଭସ୍ ଅନୁଭବ କରିଥିଲେ। ସେମାନେ ସ୍କୁଲକୁ ଏ ବିଶୃଙ୍ଖଳିତ ହେବା ଦେଖି ବହୁ ବ୍ୟସ୍ତ ହୋଇପଡ଼ିଥିଲେ। ଏହା କର୍ପୋରେଟରଙ୍କର ଯୋଜନାବଦ୍ଧ ଭାବରେ ସଭାଟିକି ଭାଙ୍ଗିବା ପାଇଁ ବା ନ କରେଇ ଦେବା ପାଇଁ ପ୍ଲାନିଂ ଥିଲା। ସେ ସେଇଥିପାଇଁ ତାଙ୍କର ସମର୍ଥକମାନଙ୍କୁ ସ୍କୁଲ ଭିତରେ ଚାରିପଟେ ଆଣି 30ରୁ 40 ଛୋଟରୁ ବଡ଼ ପର୍ଯ୍ୟନ୍ତ ପିଲା ସଂଗଠିତ କରି ରହିଥିଲେ। କିନ୍ତୁ ଆମର ସେସବୁ ଉଦ୍ଦେଶ୍ୟ ନଥିଲା। ଆମେ ତିନି ଜଣ ଯାଇଥିଲୁ, କାବୁଲି ରାଉତରାୟ, ପ୍ରଭାତ ମାର୍ଥା, ଚିତ୍ତରଞ୍ଜନ ପଟ୍ଟନାୟକ, ଆମେ ବସି ସେଠି ଶୁଣୁଥିଲୁ। ଏଥିରେ କିଛି ଝାମେଲା ଆଜ୍ଞା କରିବାର ନଥିଲା।
ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, ତାକୁ ଦୃଷ୍ଟିରେ ରଖି ଏସବୁ ଗଣ୍ଡଗୋଳ ଆରମ୍ଭ ହେଲାଣି କି?
ଆଜ୍ଞା, ନିଶ୍ଚୟ ହେଇଥାଇପାରେ, କାରଣ କର୍ପୋରେଟର ଜାଣିଛନ୍ତି ଆଗକୁ ଆମେମାନେ ବି ବିଜେପିରେ ଅଛୁ, ଆଗକୁ ପ୍ରତିଦ୍ୱନ୍ଦିତା କରିବୁ। ଏଇଠି ଆଗ ସ୍କୁଲରେ କାଳେ ତାଙ୍କର ଯେଉଁ ମନମୁଖୀ କାର୍ଯ୍ୟ ହେଇପାରିବନି। ଆମେ କହିଥିଲୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ ହେଉଛି କି ହେବା ଦରକାର, ତାହା ହେଉଛି ନା ନାହିଁ, ତାହା ପର୍ଯ୍ୟବେକ୍ଷଣ କରିବାକୁ ଆମେ ବି ସେଠି ବସିଥିଲୁ ନୀରବତା ସହିତ। କିନ୍ତୁ ସେ ଦେଖିଲେ ଏଇଠି କାଳେ ସେଇଟା ନ ହେଇପାରିବ, ଏଇଠି ମୋର ପତିଆରା ଧୀରେ ଧୀରେ କମିବ, ଆଗକୁ ଲୋକମାନେ ମୋତେ ଭଲ ପାଇବେ ନାହିଁ କି ଭୋଟ ଦେବେନି, ସେ ଭୟ ବି ଥାଇପାରେ।
ତାଙ୍କ ଅନୁସାରେ ମିଟିଂଟା ହେଇପାରିବନି। ଏମାନେ ବସିଲେ ସିଏ ସହ୍ୟ କରିପାରୁନାହାନ୍ତି, ତାଙ୍କ ଅନୁସାରେ ମିଟିଂଟା ହେଇପାରିବ ନାହିଁ। ସବୁ ସଂସ୍ଥା ତାଙ୍କ ହିସାବରେ ଚାଲିବ, ନହେଲେ କିଛି ଚଲେଇ ପାରିବେନି ଆପଣ। ଆମ ଗାଁର ଚାଲିଛି ଶାସନ ଏଇଆ।
ସେଥିପାଇଁ ମାଡ଼ ହବ, ଚେୟାର ମାଡ଼।
ଚେୟାର ମାଡ଼ ହେବ। ଯେଉଁ ପିଲା କଲମ ଧରିବା ବୟସରେ ସେ ଖଣ୍ଡା ତରୁଆଲ ଧରଉଛନ୍ତି। କଲମ ଦେବା ଜାଗାରେ ଖଣ୍ଡା ତରୁଆଲ ଦେଉଛନ୍ତି। ପିଲାଙ୍କୁ ପଚାରୁଛନ୍ତି ଆମେ, ଆରେ ପିଲେ, ତମେ କ'ଣ ଯାଇଥିଲ ଖଣ୍ଡା ତରୁଆଲ ନେଇକି? ଆରେ ଦବା ଲୋକଟା ତ ସିଏ, ଆଉ ପେନ୍ ଦେବା ଜାଗାରେ ଖଣ୍ଡା ତରୁଆଲ ଦେଇଛି ବୋଲି ତ ପଚାରୁଛନ୍ତି, ଖଣ୍ଡା ତରୁଆଲ ନେଇକି ଯାଇଥିଲ? ସବୁ କିଛି ସେ କରିପାରିବେ ଆଜ୍ଞା। ମୁଁ ସେ ଆର ବାଇଟ୍ରେ କହିଥିଲି, ସବୁ ସମ୍ଭବ ତାଙ୍କ ପାଖରେ।
ସେ କିନ୍ତୁ ଏତେ ପାୱାରଫୁଲ୍?
ଇନକମ୍ କରିବା ପାଇଁ ସେ ସମସ୍ତଙ୍କୁ ଦବେଇକି ରଖିଛନ୍ତି। ବିରୋଧୀ ଏଠି କେହି ଶୂନ୍ୟ, ବିରୋଧୀ ଶୂନ୍ୟ। ତାଙ୍କର ନିଜର ଆକାଂକ୍ଷା ଅଭିଳାଷ ପୂର୍ଣ୍ଣ କରିବା ପାଇଁ ସେ ଯାହା ଚାହିଁବେ ତାହା ବି କରିପାରିବେ। ମୁଁ ଆଗଥରକ କହିଛି ସେସବୁ କଥା।
ତ ଏବେ ଆପଣମାନେ ପିଲା ଛାଡ଼ିବା ପାଇଁ ସେଠି ସୁରକ୍ଷିତ ମଣୁଛନ୍ତି?
ମଣୁନି। ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଭଗବାନପୁର ସ୍କୁଲଟାକୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କରାଗଲେ ଆମେ ଉପକୃତ ହୁଅନ୍ତୁ। ଏଇଥିପାଇଁ ସେଠି ପିଲା ସଂଖ୍ୟା ବହୁତ, ତାଙ୍କର ପଢ଼ା ବି ଠିକ୍ ହେଉନି। ଆମ ଗାଁ ପାଖଟା ଏଇଟା, ଘର ପାଖ, ଏଇଟାକୁ ଅଷ୍ଟମ କରାଗଲେ ଦୁଇ ଭାଗ ହେଇଯାଆନ୍ତା, ପିଲା ସଂଖ୍ୟା କମିଯାଆନ୍ତା। ଏଇଥିପାଇଁ ଆମେ ଚାହୁଁଛୁ।
ସଂଖ୍ୟା କମିଗଲେ ବିବାଦ କମିଯିବ?
ବିବାଦ ନ କମିଲେ ଆମର ଉପସ୍ଥିତିଟା ସେଠି ହେଉନି ନା, ପଢ଼ା ହେଇପାରୁନି। ଆମେ ବି ସ୍କୁଲର କମିଟିରେ ପ୍ରେସିଡେଣ୍ଟ ରହିଥିଲୁ, ସବୁ କଥା କରିଥିଲୁ। ଭଗବାନପୁରରେ ସବୁ ଆମେ କରିଛୁ। ଭଗବାନପୁରର ଢାଲ ଭଳିଆ ସବୁ କାମ ଆମେ କରିଛୁ।
ତ୍ରୁଟିଟା କୋଉଠି ରହୁଛି, ସ୍କୁଲ ବ୍ୟବସ୍ଥା ଭିତରେ ନା ଏମିତି ଲୋକପ୍ରତିନିଧିଙ୍କ ଦ୍ୱାରା ପରିଚାଳନା?
ଲୋକ ପ୍ରତିନିଧି କି ଲୋକ ଡରୁଛନ୍ତି। ଡରିବାରୁ ସେମାନେ ବାହାର ଦିଦି ସାର୍ ମାନେ ତ ଆଉ ଖଣ୍ଡା ତୋରଲ ଦେଖେଇ ପାରିବେନି। ଯେଉଁ ପିଲାଟି ପଢ଼ା ସରିଗଲା, ଜଷ୍ଟ ଦଶମ ପାସ୍ ହେଉଛି, ଟିନ୍ ଏଜ୍ ପିଲା, ଯେଉଁମାନଙ୍କର ମୁଣ୍ଡରେ କିଛି ନଥାଏ, ସେଇ ପିଲାଙ୍କ ହାତରେ ପେନ୍ ଜାଗାରେ ଇଏ ଧରେଇ ଦେଉଛନ୍ତି ଖଣ୍ଡା ତୋରାଲ। ଟିନ୍ ଏଜ୍ ପିଲା କ'ଣ କରିପାରିବେ, ଆପଣମାନେ ଆମଠୁ ଭଲ ଜାଣିଛନ୍ତି।